ଆପଣଙ୍କ ଘରକୁ ବିଛା ଆସୁଛି କି? ଘଟିବ ଏମିତି ଘଟଣା। ବିଛା ଦେଖିବା ଶୁଭ ନା ଅଶୁଭ? ବିଛା ଦେଖିଲା ମାନେ ଆମେ ସଙ୍ଗେ ସଙ୍ଗେ ତାକୁ ଜୀବନରୁ ମାରି ଦେଇଥାଉ, କାହିଁକି ନା ବିଛା ପ୍ରତି ଆମର ପ୍ରବଳ ଭୟ ରହିଥାଏ। ହେଲେ ବିଛା ଘରେ ବାହାରିଲେ ମିଳେ କେଉଁ ସଂକେତ, ଆସନ୍ତୁ ଜାଣିବା। ଆମେ ଭାବିଥାଉ କି ବିଛା କାମୁଡ଼ି ଦେବ। ଅବଶ୍ୟ ଏହା ସତ୍ୟ ଯେ ବିଛା କାମୁଡ଼ିଲେ ବହୁତ ଯନ୍ତ୍ରଣା ହୋଇଥାଏ। ହେଲେ ବିଛା ସାଧାରଣତଃ ଅନେକ ପ୍ରକାରର ଥାନ୍ତି। ସେଗୁଡ଼ିକ ହେଉଛନ୍ତି ନାଲି ବିଛା, କଳା ବିଛା ବା ଛୋଟ ବିଛା। ହେଲେ ଯଦି ଆପଣ କେବେ କୌଣସି ବିଛା ଦେଖନ୍ତି, ତେବେ ଏହାକୁ ମାରନ୍ତୁ ନାହିଁ, କାହିଁକି ନା ବିଛା ତା ଜୀବନ କାଳରେ ମାତ୍ର ଥରୁଟିଏ ଛୁଆ ଜନ୍ମ କରିଥାଏ। ଆପଣ ଯଦି କେବେ କେଉଁ ବିଛାକୁ ମାରି ଦେଉଛନ୍ତି, ତେବେ ତାହା ବଂଶ ଆପଣ ବୁଡ଼ାଇ ଦେଉଛନ୍ତି। ଏହା କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ତେଣୁ ବିଛାକୁ ନ ମାରି କେଉଁ ଏକ ଅଜଣା ଜାଗାରେ ଛାଡ଼ି ଦିଅନ୍ତୁ। ବିଛାକୁ ନେଇ ଆମ ମନରେ ଅନେକ ନକାରାତ୍ମକ ଭାବନା ରହିଛି। ତେବେ ଜାଣି ରଖନ୍ତୁ କି ବିଛା ଅଶୁଭ ନୁହେଁ। ଯଦି ଆପଣ କୌଣସି କାମରେ ବାହାରକୁ ବାହାରିଛନ୍ତି ଏବଂ ବିଛା ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ କାର୍ଯ୍ୟ ସିଦ୍ଧି ହୋଇଥାଏ। ଘରେ ଯଦି ବିଛା ଦେଖନ୍ତି, ତେବେ ଆପଣଙ୍କର କୌଣସି ଏକ କାର୍ଯ୍ୟ ଆଗାମୀ 7 ଦିନ ମଧ୍ୟରେ ପୂରଣ ନିଶ୍ଚୟ ହେବ। ଯଦି ଆପଣ କୌଣସି ଗୁରୁବାର ଦିନ ଘରେ ବିଛା ଆସିବାର ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି ଓ ବହୁତ ଜଲ୍ଦି ଆପଣଙ୍କ ଗୃହକୁ ଆସିବାକୁ ଯାଉଛନ୍ତି। କିନ୍ତୁ ଯଦି କଳା କଙ୍କଡ଼ା ବିଛା ଦୁଇରୁ ତିନୋଟି ଧାଡ଼ି ବାନ୍ଧି ଘରେ ବୁଲୁଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ। ଏହା ଘର ହାନି ହେବାର ପୂର୍ବ ସୂଚନା ଦେଇଥାଏ। ଯଦି ବିଜୁଳି ବା ଘଡ଼ଘଡ଼ି ମାରିବା ସମୟରେ ଆପଣଙ୍କ ଗୃହରେ କୌଣସି କଙ୍କଡ଼ା ବିଛା ପଡ଼ିବାର ଦେଖନ୍ତି, ତେବେ ବୁଝିଯାଆନ୍ତୁ କି କୌଣସି ଏକ ଅସୁବିଧା ହୋଇପାରେ।